ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲ ହେଇଗଲିଣି, ଅଲମୋଷ୍ଟ ଭଲ ହେଇଗଲାଣି, ଆଉ ବାସ୍ 5% ବାକି ଅଛି। ଥଣ୍ଡାଟା ଯାଇନି, ସେଟା ବି ଧୀରେ ଧୀରେ ପଳେଇଯିବ। ତ ମୁଁ ଏବେ ବାହାରୁଛି ଗୋଟେ ବୁଟିକ୍, RRR boutique. ମାନେ ସେ ବୁଟିକ୍ର ଓନର୍ ହେଉଛନ୍ତି ଯିଏ ଆମର ସିନ୍ଦୁରର ଅଧିକାର କଷ୍ଟ୍ୟୁମ୍ ଡିଜାଇନର, କଷ୍ଟ୍ୟୁମ୍ ମ୍ୟାନ୍ और କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟରେ ଯିଏ ଥିଲେ, ସେ ହେଉଛନ୍ତି ରିଙ୍କୁ। ତ ତାଙ୍କ ପାଖକୁ ମୁଁ ଯାଉଛି, ତାଙ୍କ ପାଖରେ କିଛି କାମ ଅଛି। ମାନେ ମୋ ହଜବେଣ୍ଡ ସେଠି ବ୍ଲେଜର ତିଆରି କରିବାକୁ ସେଠି ଅର୍ଡ଼ର ଦେବେ, ତ ତାଙ୍କର ମେଜରମେଣ୍ଟ ହେବାର ଅଛି। ତ ମୁଁ ଯାଉଛି ସାଙ୍ଗରେ। ତ ଆପଣମାନଙ୍କୁ ଦେଖେଇବି RRR boutique, ଯେଉଁଠି ସବୁ ଆକ୍ଟର, ଆକ୍ଟ୍ରେସେସ୍ ଅର୍ ଯେକୌଣସି ପର୍ସନ୍ ବି ଆସିକି ତାଙ୍କର ସୁଟ୍ ତିଆରି କରିପାରିବେ, ତାଙ୍କର ଡିଜାଇନ୍ ତାଙ୍କ ନିଜ ଇଚ୍ଛା ଅନୁସାରେ ଡିଜାଇନ୍ ଦେଇପାରିବେ। ଆଉ ସେ ବହୁତ ଭଲ ଡିଜାଇନର ସୁଟ୍ ସବୁ ତିଆରି କରନ୍ତି। ଯଦି ଆପଣମାନଙ୍କୁ ଦରକାର ହେବ, ଯଦି ଆପଣମାନେ ଚାହାନ୍ତି ସେ ବୁଟିକ୍ରେ ଦେବା ପାଇଁ, ନିଜର କପଡ଼ା ତିଆରି କରିବା ପାଇଁ ଦେବା ପାଇଁ ଚାହାନ୍ତି, ତ ଆପଣମାନେ ନିଶ୍ଚୟ ସେଠିକି ଯାଇକି ଭିଜିଟ୍ କରନ୍ତୁ। ତ ମୁଁ ଯାଉଛି ଏବେ ତାଙ୍କ ସପ୍କୁ, ସେଇଠି ଆପଣମାନଙ୍କୁ ଦେଖେଇବି କେଉଁଠି ଏକ୍ଜାକ୍ଟଲି ଆଣ୍ଡ ତା ଲୋକେସନଟା କେଉଁଠି। ଆପଣମାନେ ସେଇଠି ଯାଇକି ଆପଣ ନିଜର ଡ୍ରେସ୍ର ମେଜରମେଣ୍ଟ ଦେଇଦେବେ, ଆପଣ ଯାହା ବି ସୁଟ୍ ତିଆରି କରିବାକୁ ଚାହୁଁଛନ୍ତି ନିଜ ଇଚ୍ଛା ଅନୁସାରେ। ଆପଣମାନେ ଦେଖିବେ, ମୁଁ ଯେଉଁଟା କହୁଛି, ମାନେ ମୁଁ କହୁନି ଯେ ଆପଣ ମୋ ହିସାବରେ ଯାଆନ୍ତୁ। ଆପଣ ଗୋଟେ ଥର ଯାଇକି ସେଠି ଭିଜିଟ୍ କରନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ ସେଠି କପଡ଼ା ଦେଇକି ଦେଖିବା ପାଇଁ କି କେମିତି ଆପଣ ଚାହୁଁଛନ୍ତି କେଉଁ ଡିଜାଇନର ଡ୍ରେସ୍ ତିଆରି କରିବା, ଯେମିତିକି ମ୍ୟାରେଜ୍ ଫଙ୍କସନ୍ର ହଉ କି ରିସେପସନ୍ର ହଉ କି ଯେକୌଣସି ପାର୍ଟି ୱେୟାର ଆପଣ ତିଆରି କରିବାକୁ ଚାହୁଁଛନ୍ତି, ସେଠି ତିଆରି କରିପାରିବେ। ଆଣ୍ଡ ମୁଁ ଭଲ ଭାବରେ ଜାଣିଛି ଆପଣ ପୁରା 1001% ସାଟିସ୍ଫାଏ ହେବେ, କାହିଁକିନା ମୋତେ ତାଙ୍କର ଡିଜାଇନ୍ ବହୁତ ହି ଭଲ ଲାଗେ। ଆପଣ ତ ବହୁତ ବହୁତ ସାରା କଷ୍ଟ୍ୟୁମ୍ ଡିଜାଇନରଙ୍କ ନାଁ ଶୁଣିଥିବେ। ଏଠିକି ବି ଆପଣ ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ, ତ ଯାଇକି ଦେଖନ୍ତୁ କେମିତି ଲାଗୁଛି। ଓକେ, ତ ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖାଉଛି। ମୁଁ ଗୋଟେ ସ୍ପୁନରେ ମହୁ ନେଇଛି ଆଉ କିଛି ପାଉଡ଼ର ନେଇଛି। ମୁଁ ଏଇଟା କାଶ ହେଉଛି ବୋଲି ଖାଉଛି। ଯେହେତୁ ମୋର ଥଣ୍ଡାଟା ଅଛି, ସେଥିପାଇଁ କି ମୁଁ ଏସି ଦେଉନି, ଖାଲି ଫ୍ୟାନ୍ରେ। ଦେଖନ୍ତୁ, ଏତେ ହ୍ୟୁମିଡ଼ିଟି ହେଉଛି, ମାନେ ଝାଳରେ ମୁଁ ପୁରା ବୁଡ଼ିଗଲିଣି। ଏନିୱେଜ୍, ମୁଁ ଗଲାବେଳେ ଆପଣମାନଙ୍କୁ ଦେଖେଇଦେବି ଏକ୍ଜାକ୍ଟ ଲୋକେସନଟା, ମାନେ ମୁଁ ରେକର୍ଡ଼ କରୁଛି, ଆପଣମାନେ ଦେଖିଦେବେ, ସେଇ ହିସାବରେ ଆପଣମାନେ ପହଞ୍ଚିଯିବେ RRR boutique. क्या बोले तो जो मेलोडी वगैरह के लिए।
ଆପଣ ଯେତେବେଳେ କଟକରୁ ଆସୁଛନ୍ତି, ରସୁଲଗଡ଼ ଦେଇକି ଆସୁଛନ୍ତି, ରସୁଲଗଡ଼ରୁ ସିଧା ଆପଣ ଓଭରବ୍ରିଜ୍ ଦେଇକି ଆସିବେ, ତଳକୁ କୁଆଡ଼େ ବି ଓହ୍ଲେଇବେନି। ଠିକ୍ ଯେତେବେଳେ ଖଣ୍ଡଗିରି ଆସିବ, ଖଣ୍ଡଗିରି ଓଭରବ୍ରିଜ୍ ଉପରୁ ଗୋଟେ ରାସ୍ତା ଅଛି, ତାପରେ ତଳ ବାଟେ ଗୋଟେ ରାସ୍ତା ଅଛି। ଆପଣ କ'ଣ କରିବେ? ତଳ ରାସ୍ତାକୁ ଆସିଯିବେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେ ରାସ୍ତାଟା ଆସିବ। ସେଇ ରୋଡ଼ରୁ କ'ଣ କରିବେ, ଆପଣଙ୍କର ଟିକେ ବାଟ ଆସିଲା ପରେ ପଡ଼ିବ ଖଣ୍ଡଗିରି ଛକ। ସେଇ ଛକରୁ ଆପଣ ଏକ୍ଜାକ୍ଟଲି ରାଇଟ୍, ସରି, ଲେଫ୍ଟକୁ ପଳେଇବେ। ଦେଖନ୍ତୁ, ମୁଁ ଲେଫ୍ଟକୁ ଯାଉଛି। ଲେଫ୍ଟକୁ ଗଲା ପରେ ଦେଖିବେ, ବୋର୍ଡ଼ ଦେଖିବେ, ଏମିତି ଲେଖା ହେଇଛି, ପୋଖରୀପୁଟ ଲିଙ୍ଗରାଜ ଷ୍ଟେସନକୁ ରୋଡ଼ ଲେଖା ହେଇଛି। ତାପରେ ଆପଣମାନଙ୍କର ଆସିଯିବ ପ୍ରମେୟ ଛକ। ଏଇଠି ହେଉଛି ଆପଣମାନଙ୍କର ବୁଟିକ୍। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ RRR boutique. ବୁଟିକ୍ରେ ଫାଇନାଲି ଆସିକି ପହଞ୍ଚିଗଲି, ବଟ୍ ରିଙ୍କୁ ଟିକେ ବାହାରକୁ ଯାଇଛି, ୱେଟ୍ କରିବି କିଛି ଟାଇମ୍।
ରେଡ୍ ରେଡ୍ ପିନ୍ଧିଛନ୍ତି। ଥଣ୍ଡା ହେଇଛି? ହଁ, ଟିକେ ହାଲକା ଥଣ୍ଡା, ଏସିଟା ଲାଗିଛି ତ। ରୋଜି ଘର ପାଖରେ ଯେହେତୁ ଥିଲୁ, ମାନେ ଏଇଠି ମୁଁ ଗୋଟେ କାମରେ ଆସିଥିଲି, ଦେଖେଇଛି ବୁଟିକି ଆସିଲି, ସେଇ ପାଖରେ ଆମ ଘର ଅଛି। ମୁଁ କହିଲି, ତାପରେ ମନେ ପକେଇଲି, କହିଲେ ଯାଅ ଟିକେ ରୋଜିକି ନେଇ ଆସିବ, ସାଙ୍ଗରେ ବସି ଖାଇଦେବା। ଆଉ କୋଇନ୍ସିଡେଣ୍ଟଲି ଗୁରୁବାର ସେ ଟୋଟାଲି ବିନା ପିଆଜ ରସୁଣ ତାଙ୍କର, ଆଣ୍ଡ ଏଇଠି ଦୋସା ବି ପୁରା ବିନା ପିଆଜ ରସୁଣରେ।
ଅଲରେଡ଼ି ମୁଁ ଖାଇକି ଆସିଲି।
ସେ ଖାଇଛନ୍ତି, ପେଟ ପୁରିଛି, କିନ୍ତୁ ଇଚ୍ଛା ଥିଲା ଗୋଟେ ମିଟ୍ କରିବା ପାଇଁ, ତ ପଳେଇ ଆସିଲି। ମୁଁ ଏଠି ଗୋଟେ ଦୋସା ତିଆରି ହେଇଥିଲା, ରଖିକି ଘୋଡ଼ା ହେଇକି ଯାଇଥିଲା, ଘୋଡ଼େଇକି ରଖିଦେଇ ପଳେଇଥିଲି ତାଙ୍କୁ ଆଣିବା ପାଇଁ। ଥଣ୍ଡା ହେଇଯାଇଛି ପୁରା ଦୋସା ବର୍ତ୍ତମାନ। ତାଙ୍କ ପାଇଁ ବି ଗୋଟେ ଦୋସା ଅର୍ଡ଼ର କରିଛି, ସେ ଖାଇବେ।
ଦୋସାଟା ମନା କଲେ ହବ। ସେଟା ବନେଇ ସାରିବେନି?
ପ୍ୟାକ୍ କରିଦେବ, ନେଇଯିବ। ଆଉ କ'ଣ? କୋଇନ୍ସିଡେଣ୍ଟଲି ତାଙ୍କର ମୋର ରେଡ୍ ରେଡ୍ ଅଛି।
ହଁ।
ଏ ବାବା।
ମୁଁ ଖାଇବାକୁ ଦେବା କଥା ନାହିଁ।
ନା, ମୁଁ ଆଇସ୍କ୍ରିମ୍ ଖାଇଲେ ପୁଣି ଥଣ୍ଡା। ରିଙ୍କୁ, ୟାକୁ ତ ସମସ୍ତେ ଜାଣିଥିଲ ବୋପା। ଚାଲ, ବସ ବସ, ଦେଖିବା।
ଟପ୍ସ ବି ସେଟା ନେ।
ଟପ୍ସ ଆଣ୍ଡ ଜିନ୍ସ ଉପରେ ପିନ୍ଧିବା ପାଇଁ।
ହେଉଛନ୍ତି ଓନର ରିଙ୍କୁ। ଆଉ ଏ ସାଇଡ଼ରେ ତାଙ୍କର ହଁ,
ୟୁଟ୍ୟୁବ ଅଛି ତମର? ଆଚ୍ଛା।
କ'ଣ ଅଛି, କ'ଣ ଅଛି?
ତମର ୟୁଟ୍ୟୁବ ଅଛି?
ୟୁଟ୍ୟୁବରେ ପଡ଼ିବ, ୟୁଟ୍ୟୁବରେ ପଡ଼ିବ।
ମୋର ୟୁଟ୍ୟୁବରେ ପଡ଼ିବ ହେଲା।
ହଁ।
ଶୁଣ, ଯଦି ଦେଖ, ମୁଁ ତମକୁ କହିଦେଉଛି, ଯଦି କଷ୍ଟମର ନ ଆସିବେ ମୋତେ କହିବ।
ହଁ, ଠିକ ଅଛି।
ଆରେ ଶୁଣ, କିଏ ବର୍ତ୍ତମାନ ନ ଚାହେଁ ସୁନ୍ଦର ହେବା ପାଇଁ? ତ ତମର ଏତେ ସାରା ଡ୍ରେସେସ୍ ରଖିଛ, ରେଣ୍ଟରେ ବି କି ନେଇପାରିବ।
ହଁ।
ଏଠି ମିଳୁଛି କ'ଣ ଆଭେଲେବଲ୍ ଅଛି କହୁନ ଟିକେ।
ସବୁ ମିଳୁଛି, ଯାହା ଖୋଜିବ ତାହା ଅଛି।
କ'ଣ ବାଲିଯାତ୍ରାକୁ ଆସିବେ ନା କ'ଣ?
अरे, उनको समझा दो पहले।
नहीं, मतलब କ'ଣ କ'ଣ ଏଠି ଡିଜାଇନ ହୁଏ, କ'ଣ କ'ଣ ହୁଏ, କୋଉମାନେ ଏଥିରୁ?
ଲେହେଙ୍ଗା, ସେରୱାନୀ, ବ୍ଲାଉଜ, ଟପ୍, ଯେତେ dress design ସବୁ।
A to Z ସବୁ।
A to Z ଆପଣ ଯାହା ବି ଖୋଜିବେ।
A to Z ଯାହା ବି ଡ୍ରେସ୍ ଖୋଜିବ ସବୁ ମିଳିବ।
ଭାଇ, ତା ନମ୍ବରଟା ଟିକେ।
ସବୁ ମିଳିବ।
ଡ୍ରେସ୍, ଶାଢ଼ୀ, ଲେହେଙ୍ଗା, ଟପ୍ସ।
ରେଣ୍ଟରେ ବି ମିଳୁଛି।
ରେଣ୍ଟରେ ବି ମିଳୁଛି।
ରେଣ୍ଟରେ ବି ମିଳୁଛି।
ଯଦି ଆପଣ ଚାହିଁବେ ନ କିଣିବା ପାଇଁ, ଏଠି ଆସି ରେଣ୍ଟରେ ବି ନେଇପାରିବେ।
ଆଜ୍ଞା।
ଯଦି ଆପଣ ବାହାଘରରେ କିଛି ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତ ଆପଣ ପଇସା ଦେଇଦେବେ, ଗୋଟେ ଦିନ ପାଇଁ ପିନ୍ଧିକି ପୁଣି ଫେରେଇଦେବେ।
କାଶ ଆଗରୁ ଟିକେ ଖୋଲିଥାନ୍ତେ, ଭଉଣୀ ବାହାଘର ହେଲା ମୋ ରେଣ୍ଟ।
ଆଡ୍ରେସଟା କୁହ।
ଜୟ ମାତା।
ଜାଗମରା ଟ୍ରାଫିକ ଫ୍ରଣ୍ଟ।
ଜାଗମରା ଟ୍ରାଫିକ୍ ନା। ଚାଲ, ଆମେ ବିଦାୟ ନେବୁ, ଚାଲ।
ଆର୍ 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 ଏଟା କହିଲନି।
RRR।
RRR boutique.
ହଁ, ଦିଦି ଫୋନ କରିବ।
ହୁଁ। ଆଉ ଇଏ ତାଙ୍କ ଏମ୍ପ୍ଲୟ ଏଠି ଜଣେ ଛିଡ଼ା ହେଇଛନ୍ତି, ୟାଙ୍କୁ ବି ଦେଖିଲେ ଚିହ୍ନିଯିବେ। ଆଉ ଏଠି ସଞ୍ଜୟ।
ଚଲୋ।
ଚାଲ, ଇଏ ତାଙ୍କର କ୍ୟାବିନ୍ ଥିଲା। ଏଇଠି ଯେତେ ସାରା ଫଟୋ ଆପଣମାନେ ଦେଖୁଛନ୍ତି, ଏଇଟା ସବୁ ମାନେ ସବୁଠି ଏଇ ପ୍ରଡକ୍ସନ୍ ହାଉସ୍ରେ ସବୁ ଦିଆଯାଇଛି କଷ୍ଟ୍ୟୁମ୍ ବଗେରା। ଏଠି ତାଙ୍କର ଗୋଟେ ରୁମ୍ ଅଛି। ଏଠି ବହୁତ ସାରା ଡ୍ରେସେସ୍, ଶାଢ଼ୀ ସବୁ ଅଛି। ଏଠି ଦେଖନ୍ତୁ ଶାଢ଼ୀ, ଆପଣ ଯାହା ଯାହା ଖୋଜିବେ ଭେରାଇଟି ଡ୍ରେସେସ୍, ଶାଢ଼ୀ ବଗେରା ସବୁ ଅଛି। ଏଠି ଦେଖନ୍ତୁ, ଦେଖିଲେ। ଆଉ ଜୁଏଲାରୀ ବି ଆଭେଲେବଲ୍ ଅଛି। ଯଦି ପୁରା ଗେଟଅପ୍ ବି ଆପଣ ଚାହିଁବେ, ଆପଣଙ୍କୁ ଦିଆଯିବ ସେ ଗେଟଅପ୍ଟା ଫଙ୍କସନ୍ ପାଇଁ। ଆଉ ଏଠି ତାଙ୍କର ତିଆରି ହେଉଛି ସବୁ, ଏଠି କାରିଗର ଅଛନ୍ତି, ଏଠି ସମସ୍ତେ କାମ ହେଉଛି। ଆଉ ଏଠି ସବୁ ରଖା ହେଇଛି, ଡିସପ୍ଲେ କରାହେଇଛି କିଛିଟା କଷ୍ଟ୍ୟୁମ୍, ଏଇ ସବୁ ଜିନିଷ।
ହୁଁ।
ରୋଜି ବି ଏଠି ନେବେ ଲାଗିଲାଣି।
ସବୁ ହ୍ୟାଣ୍ଡ
ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗାଉନ୍। ଆପଣମାନେ ଚାହିଁବେ ଯଦି ଆସିକି ମ୍ୟାରେଜରେ ପିନ୍ଧିବା ପାଇଁ କି କ'ଣ ଏଠି ପିନ୍ଧିପାରିବେ। ଆଉ ଇଏ ହେଉଛନ୍ତି ଆମ ଓନର୍ ରିଙ୍କୁ, ଠିକ୍ ଅଛି, ନମସ୍କାର।
ନମସ୍କାର।
ୟାକୁ ଦେଖିଲେ ଯିଏ ଆସିବେ ଆଙ୍କୁ ଫାର୍ଷ୍ଟ ଫୋନ୍ କରିବେ, ଏଠି ନମ୍ବର ଦିଆହେଇଛି। ଆଉ ଏଇଟା ତ ନୂଆ ନୂଆ ଏବେ ଖୋଲା ହେଇଛି।
उनका लोगो दिखा।
ହଁ, ଇଏ ହେଉଛନ୍ତି ରିଙ୍କୁ, ଇଏ ତାଙ୍କ ମିସେସ୍, ଇଏ ତାଙ୍କର ଚୁମୁଡ଼ୁ ପୁଅଟା। ଇଏ ହେଉଛି ସେକେଣ୍ଡ ବସ୍, ମେନ୍ ପିଲା।
ମେନ୍ ପିଲା।
ଆଉ ଏ ତ ଓପନିଂ ହେଇଛି RRR boutique.
ବୁଟିକ୍ର କାମ ସରିଲା ପରେ ଟିକେ ରୋଜିଙ୍କ ଘରକୁ ଗଲି, ସେଠି ବସିକି ତାପରେ ପୁଣି ଘରକୁ ଫେରିଲି। ଦେଖନ୍ତୁ, ଘରକୁ ଫେରିଲା ବେଳେ କେତେ ଟ୍ରାଫିକ୍ ଜାମ୍।